ରାୟଗଡା ପାଲଟିଛି ଗଞ୍ଜେଇର ଚୋରା ଭୂଇଁ। ପ୍ରାୟ ଦୀର୍ଘ ଦଶନ୍ଧି ଧରି ପୋଲିସ ଏବଂ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ପରେ ବି ଥମୁନି ଚୋରା ଗଞ୍ଜେଇ ଚାଲାଣ। ଚାଷ ଅବକାରୀ ନିର୍ଦ୍ଦେଶକ ଆଶିଷ କୁମାର ସିଂ ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଗୁଡ଼ାରୀରୁ ଛତିଶଗଡ଼ ଯାଇଥିବା ଏକ ଅଟୋକୁ ରାୟଗଡ଼ା ଅବକାରୀ ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରା, ଗୁଣୁପୁର ଅଧିକାରୀ ଅଧୀକ୍ଷକ ହିତାଂଶୁ ଶେଖର ମଲ୍ଲିକ, ଅବକାରୀ ଇନ୍ସପେକ୍ଟର ଦିବାକର ମହାପାତ୍ର ଏବଂ ଗୁଡ଼ାରୀ ଥାନା ଅଧିକାରୀଙ୍କ ମିଳିତ ଚଢ଼ାଉରେ ପ୍ରାୟ 143 କେଜି ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ପଦ୍ମପୁରର ଫାଲ୍ଗୁନି ଶବର ଏବଂ ଗଜପତି ଜିଲ୍ଲା ଅଡବାରୁ ଟୁକୁ ବୀରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗୁଣୁପୁର ଅବକାରୀ ଅଧୀକ୍ଷକ ହିତାଂଶୁ ଶେଖର ମଲ୍ଲିକ ଜଣାଇଛନ୍ତି। ଅଟୋକୁ ମଧ୍ୟ ଜବତ କରାଯାଇଛି। ଜବତ ଅଟୋର ନମ୍ବର AP 35 Y 1266। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଆମ ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର। ମୁଁ ପ୍ରମୋଦ ସାହୁ କହୁଥିଲି, ଜିଲ୍ଲା ହଁ, ଜିଲ୍ଲା ପ୍ରତିନିଧି A1 TV କହୁଥିଲି ସାର୍।
ନମସ୍କାର।
ହଁ ସାର୍, ଆଜି ଗଞ୍ଜେଇ ଯୋଉ ଧରିଲେ 143 କେଜି।
ହଁ, 143।
ହଁ, ସେ ତାର କୋଉ ଜାଗାରୁ ଧରିଲେ, କେମିତି ଧରିଲେ ଆଉ ତାର ଆନୁମାନିକ ମୂଲ୍ୟ କେତେ, ଆଗକୁ କଣ ଯୋଜନା ରଖିଛନ୍ତି, ତା ଉପରେ ଟିକେ କୁହନ୍ତୁ ସାର୍।
ସେ ହଉଛି କଣ, ଗୋଟେ ଧରା ହେଇଛି ଟୁକୁ ବୀର।
ସାର୍।
35 କେଜି ଗଞ୍ଜେଇ ତାଙ୍କ ଠାରୁ ଧରା ହେଇଛି।
ସାର୍।
ଏଟାକୁ ଇନ୍ସପେକ୍ଟର ଆମର ହିତାଂଶୁ ଶେଖର ମଲ୍ଲିକ କେସ୍ କରିଛନ୍ତି।
Sir sir.
ତାଙ୍କର ପିଆର ନମ୍ବର 99/2022-23।
ସାର୍।
ହେଲା, ଗୁଣପୁର ଇନ୍ସପେକ୍ଟର।
ସାର୍।
ଆଉ ଗୋଟେ ଧରା ହେଇଛି ମାନେ 108 କେଜି ଗଞ୍ଜେଇ।
ସାର୍।
ତା ନାଁ ହଉଛି ଫାଲ୍ଗୁନି ଶବର।
ହୁଁ ହୁଁ
ଗାଁ ହଉଛି ସୌରା ରିଲା।
ସୌରା ରିଲା, ପଦ୍ମପୁର।
ପଦ୍ମପୁର ଥାନା।
ସାର୍।
ତାଙ୍କର ଗୋଟେ ଅଟୋ ରିକ୍ସା, ଚାରିଟା ବସ୍ତା ଗଞ୍ଜେଇ, ଗୋଟେ ବସ୍ତାରେ 27 କେଜି ଲେଖା, 108 କେଜି ଗଞ୍ଜେଇ।
ସାର୍। ସାର୍।
ଗାଡି ନମ୍ବର ହଉଛି ରେଜିଷ୍ଟର୍ଡ ନମ୍ବର AP 35 Y
sir.
1266।
Sir, ବର୍ତ୍ତମାନ ଯୋଉ ଜବତ ହେଇଛି ଆପଣଙ୍କର 143 ଗଞ୍ଜେଇ, ତାର ଆନୁମାନିକ ମୂଲ୍ୟ କେତେ ହବ ସାର୍?
ଆନୁମାନିକ ହବ 14,30,000 ଆଜ୍ଞା। ଆଉ ଅଟୋ ରିକ୍ସା ଗୋଟେ 15,30,000।
ସାର୍, ଆଗକୁ ଏ ଯୋଉ କାର୍ଯ୍ୟକ୍ରମ ଜାରି ରହିବ, ଗଞ୍ଜେଇ ଯୋଉ ଚାଷ ହଉଛି ପ୍ଲସ ଚୋରା ଚାଲାଣ ହଉଛି, ଏଇଟା କୁଆଡେ ଯାଉଥିଲା ସାର୍ ଭାବୁଛନ୍ତି ସାର୍ ଆପଣ?
ଏଗୁଡାକ ଏଇ ଯୋଉ 35 କେଜିଟା ଇଏ ଆସୁଥିଲା ଇଏ ଆମର ଷ୍ଟେଟ ହାଇୱେ କୁ।
ସାର୍।
ଷ୍ଟେଟ ହାଇୱେ ରୁ ସେ ଯାଇଥାନ୍ତା, ବାହାରକୁ ଯାଇଥାନ୍ତା, ଟ୍ରାନ୍ସପୋର୍ଟେସନ କରୁଥିଲା ସେ। ଧରିକି ବସିଥିବା ଅବସ୍ଥାରେ ଏଇ ଆମର ଇନ୍ସପେକ୍ଟର ତାକୁ କେସ୍ କରିଥିଲେ 35 କେଜି ଗଞ୍ଜେଇ। ଆଉ ଗୋଟେ 143 କେଜିଟା ସେ ବି ଟ୍ରାନ୍ସପୋର୍ଟ କରୁଥିଲା, ଏସଏଚ ଆସୁଥିଲା।
ସାର୍।
ତାକୁ ଆମର ବିଶେଷ ସୂତ୍ରରୁ ଏମାନେ ଚେକିଂ କରୁଥିଲେ। ଚେକିଂ କରିବା ଅନୁସାରେ ଆମର ଗୁଡାରୀ ଓଆଇସି ରଘୁନାଥ ମୁଣ୍ଡା ଲୋହାର 108 କେଜି ଆଉ ଦୁଇ ଜଣେ ଅଟୋ ଆଉ ଜଣେ ଆସାମୀକୁ ଗିରଫ କରିଛନ୍ତି।
ହଁ ହଁ ସାର୍।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।